ଅଭିନେତା ଅମିତାଭ ବଚ୍ଚନଙ୍କୁ ମୁମ୍ବାଇର ଲୀଲାବତୀ ହସ୍ପିଟାଲରେ ରୁଟିନ୍ ଚେକଅପ୍ ପାଇଁ ଭର୍ତ୍ତି କରାଯାଇଛି। ଗତ ମଙ୍ଗଳବାର ପ୍ରାୟ ଦିନ 2 ଘଣ୍ଟା ସମୟରେ ଡାକ୍ତରଖାନାକୁ ସେ ଆସିଥିଲେ ଏବଂ ଗତ 3 ଦିନ ହେଲା ତାଙ୍କର ରୁଟିନ୍ ଚେକଅପ୍ ଚାଲିଛି। ରବିବାର ଦିନ ତାଙ୍କୁ ଡିସଚାର୍ଜ କରାଯାଇପାରେ ବୋଲି ଆଶା କରାଯାଉଛି। ତାଙ୍କୁ ଦେଖା କରିବା ପାଇଁ କେବଳ ପରିବାର ଲୋକଙ୍କୁ ଅନୁମତି ଦିଆଯାଇଛି। ଦୀର୍ଘ ବର୍ଷ ଧରି ସେ ଲିଭର ଜନିତ ଅସୁବିଧାରେ ପୀଡ଼ିତ ଅଛନ୍ତି। 1982 ମସିହା କୁଲି ଫିଲ୍ମ ସୁଟିଂ ସମୟରେ ସେ ଗୁରୁତର ଆହତ ହୋଇଥିଲେ। ଏହାପରେ ସେ ବହୁବାର ହେଲା ଅସୁସ୍ଥ ଅବସ୍ଥାରେ ଚିକିତ୍ସିତ ହୋଇ ଆସୁଛନ୍ତି। ପୂର୍ବରୁ 2012ରେ ମଧ୍ୟ ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଗତ ସପ୍ତାହରେ ବିଗ୍ ବି 77 ବର୍ଷରେ ପଦାର୍ପଣ କରିଛନ୍ତି। ଟିଭି ସିରିଏଲ୍ କୌନ ବନେଗା କରୋଡ଼ପତି ଶୋରେ ସେ ଅଭିନୟ କରୁଛନ୍ତି।